ସେଦିନ ଯଦିଓ ଅବକାଶ, ବିଦ୍ୟାଳୟକୁ ଆସିବା ନାହିଁ, କିନ୍ତୁ ପୃଥିବୀର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ପରିଚାଳିତ ହେବ। ଆମେମାନେ ସମସ୍ତେ ଘରେ ରହି ବା ନିକଟସ୍ଥ ମନ୍ଦିରମାନଙ୍କରେ ଉପସ୍ଥିତ ରହି ଏହି ଭବ୍ୟ କାର୍ଯ୍ୟକ୍ରମକୁ, ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମକୁ ସମସ୍ତେ ଦେଖିବା ଆଉ ଭଗବାନ ରାମଙ୍କର ନାମକୁ ମଧ୍ୟ ଆମେ ନେବା। ମଙ୍ଗଳବାର 23 ତାରିଖ ଭାରତର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ହେଇଥିବା କାରଣରୁ ବିଦ୍ୟାଳୟରେ କେବଳ ଉତ୍ସବ ପାଳନ କରାଯିବ। ବର୍ତ୍ତମାନ ସଭା କାର୍ଯ୍ୟ ଶେଷ ହେଲା। ମନୋରଞ୍ଜନ କାର୍ଯ୍ୟକ୍ରମ ତତ୍କ୍ଷଣାତ୍ ଆରମ୍ଭ ହେବ। ସମସ୍ତେ ଧୈର୍ଯ୍ୟର ସହିତ ବସି।